Hello guys, welcome back to Kajal Ipsita Vlogs. ତ ଆଜି ମୁଁ ଯାଉଛି ଗାଁକୁ ଆଉ 9:30 ପାଖାପାଖି ଆମେମାନେ ବାହାରି ଯାଇଥିଲୁ। ଫିର୍ ବି ଦେଖନ୍ତୁ କେତେ ବେଶୀ କୁହୁଡ଼ି ଥିଲା, ଏମିତି ଲାଗୁଥିଲା ଯେମିତି ଆମେ ପୁରା ଅର୍ଲି ମର୍ଣ୍ଣିଂ ଯାଉଛୁ, କିନ୍ତୁ 10ଟା ପାଖାପାଖି ହେଇସାରିଥିଲାଣି। ଦେନ୍ କିଛି ସମୟ ପରେ ଆମେମାନେ ଗାଁ ପାଖାପାଖି ହେଇଗଲୁଣି। ଏବେ ଆମେ ଆମ ଗାଁକୁ ଏଣ୍ଟ୍ରି ମାରି ସାରିଲୁଣି। ତ ମୁଁ କହିଦେଉଛି, ମୋ ଗାଁ ହେଲା ଇନ୍ଦୁପୁର, ଯେଉଁଟାକି ମା ଖିଚକେଶ୍ୱରୀ ଟେମ୍ପଲ୍ ଗଲାବେଳକୁ ପଡ଼ିଥାଏ। ଆଉ ଏଇଟା ହେଲା ଆମ ଗାଁର ରାଧାକୃଷ୍ଣ ମନ୍ଦିର। ଫାଇନାଲି ଆମେ ଘରକୁ ପହଞ୍ଚି ଗଲୁଣି ଆଉ ପାଖାପାଖି ସମସ୍ତେ ପହଞ୍ଚି ସାରିଲେଣି। ଚାଲନ୍ତୁ ଦେଖିବା।
କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ?
ଓ ସୁନା, ଥଣ୍ଡା ଥଣ୍ଡା ସୁନା।
ସେଠି ବୁଲି ଆସୁ ଘର।
ହାଇ କରିଦିଅ।
ପଇସା ଦେଲେ କି ଦେଖା ଦେଖା ନେଇ ଦୁଇ ପଇସା ଇନକମ୍। ଏ ଦବ 150, ତାର ପାନ ମସଲା ହେରିକା କିଣିକି ଖାଇବ ନା ନା? ସେଇଟା କହୁଛି ପରା।
ନାତୁଣୀ, ନାତୁଣୀ।
ମୁଁ ଦେଖାଣି ପଇସା ଦବ କିଛି।
ଏ ମା, ସେ କିନ୍ତୁ ଡରିକି ଅନେଇଛି। ଜିଜି କରିଦେ।
ଜିଜି କର, ଜିଜି ନିଅ। ନା, କିଛି କରିବନି, ନିଅ, କିଛି କରିବନି। ମୁଁ ଦେଖାଣି ଦିଅ, ଏମିତି ଦେଖାନି।
ଚେନ୍ଟା ଦେଇଦେ।
ହଜୁହାର ଦବୁ ଜାଣ।
ଚାଲ ଦେଖିବୁ ଏଇନା ଜେଜେ, ଚାଲ ତ ତୁ। ଏଠି ଆମର ରୋଷେଇ ଚାଲିଛି। ଯିବ ସେ, ଯିବ ସେ। ତୁମକୁ ମନେ ପକଉଥିଲା ସେ, ଜାଣିଛ ନା?
ତାଙ୍କ ଆଙ୍ଗୁଳିଟା ଚାଟେ। ଦେଖ, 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 ତାଙ୍କ ଇଏ ଦେଖ କେମିତି।
ଦେଖ, ଚାଟିଲା, ଚାଟିଲା, ଶୁଙ୍ଘୁଛି ନା।
ଚୁଲି ଫାଙ୍କା ପୁରା।
ଦେଖ ତାର ଆକ୍ଟିଂ ଦେଖ, ଏଇ ଚଢି ଯାଉଛି। ତ ଆଜି ଥିଲା ମୋ ଜେଜେମାର ଶ୍ରାଦ୍ଧ ଆଉ ଏଇଠି ବାପା ବସିଛନ୍ତି ପୂଜାରେ, ପୂଜା ଚାଲିଛି।
କର। କର।
ହଁ, ନାଇଁ, କମି ଯାଇଛି ନା। ହଁ।
ବଢିଆ ଲାଗିବ।
ଟିକେ ନାସ୍ତା କରିକି ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଏଇଠି ଅଛନ୍ତି ସେପଟେ ଲିମା ନାନୀ, ଦେଖନ୍ତୁ ସେଇପଟ ସାଇଡ଼୍ରେ ଅଛନ୍ତି। ଏଇଠି ଟିକେ ଆମେମାନେ ଖରା ସେକି ହେଉଥିଲୁ ଆଉ ସମସ୍ତେ ତଳେ ବସିଛନ୍ତି ଖାଇ ଖୁଆ ସାରିକିନା। ଆମେମାନେ ଫ୍ରି ବସିଥିଲୁ, କିଛି କାମ ନଥିଲା, ତ ସେଇଥିପାଇଁ କ୍ରିଷ୍ଣା, ମୁଁ ଆଉ ଲିମା ନାନୀ ଚାଲିଲୁ ଗାଁ ବୁଲିବା ପାଇଁ।
ମାନେ ଏଇ ପାଖରେ ଜାଣିଛୁ ନା, ପୁରା ଛାଇ ଥିଲା। ଆଇଲା ହୋମ ଷ୍ଟାଇଲ।
ଆଇଲା କି?
ଆସ୍ତେ।
ନା, ଏଟା ଧୀରେ ହୋମଷ୍ଟା।
ଏଇ ରୋଡଟା ମତେ ବଢିଆ ଲାଗେ।
କି ଆଗଟା ଦେଖାବେ।
वाओ।
ପୁରା ଏମିତି।
ये हमारा गांव है। ହଁ, ଆସୁଛି, ଆସୁଛି। ଏପଟକୁ ଆକୁ ଆଣ, ଆକୁ ଟିକେ ହାତଟା। ହଁ, ହେଲା। ଇଏ ଦେଖୁନ କିନ୍ତୁ କଦର୍ଯ୍ୟ ଭାବରେ ହଉଛି କେମିତି କେମିତି। हम अपने गांव के रास्ते में हैं। ସେଇ ପାଖରେ ଚାଷ। ଏଇଠୁ ଟିକେ ଓହ୍ଲେଇକି ଯାଇତେ ପଡ଼ିବ, କୁଦିକି ଟିକେ ଯାଇତେ ପଡ଼ିବ। ହଁ, ମଜା आ रहा है। କେତେ ମସ୍ତ ଲାଗୁଛି ନା? ୱାଓ।
ଏଇଗୁଡ଼ା ମଟର ଗଛ ଗୁଡ଼ା, ଏଇଗୁଡ଼ା ମଟର ଗଛ ଗୁଡ଼ା ନା?
ଦେଖ ତ, ତୋଳିବୁନି ତୋଳ।
କହୁଛନ୍ତି କି?
ମଟର ଗୋଟେ ନେବୁ।
ଖାଇବା।
ହଁ। କେତେ ମିଠା ଅଛି, ଅର୍ଗାନିକ୍।
ମଟର ଏଠି କେତେ ଚାଲିଛି? ଏଠି କେତେ ମଟର?
କେତେ ଚାଲିଛି ନା ଗୋଟେ କେଜି?
ଚାଲିଛି ତ ଅଲଗା ଯେ, ଏଠି କେତେ?
କେଜିଟା 50 ଟଙ୍କା, 60 ଟଙ୍କା।
ଆମେ ତ ବୁଲତେ ଆସିଛୁ।
ଏଠି କୋବି ଲଗେଇଛ, ଏଥର ଲଗେଇନ କି?
ଏଇ ଭିତରେ ଦେଖ, ଚାଲ ଯିବା।
କେତେ ସୁନ୍ଦର ଫୁଲ ଗୁଡ଼ା ଦେଖାଯାଉଛି।
ହୁଁ, ଏଟା କାହାର କେଜାଣି? ହଁ।
ଗୋଟେ ଗୋଟେ କରୁନ ଚ୍ୟାନେଲ।
ଏଇ ଯୋଉ ଚାଷ କରୁଛ, ଗୋଟେ ଗୋଟେ ଭିଡ଼ିଓ କର।
ସେଇଆ।
ତାପରେ ଛାଡ଼, ପଇସା ଆସିବ କେତେ।
ଭ୍ୟୁଜ ବଢିଲେ।
ୟୁଟ୍ୟୁବରେ ଛାଡ଼ିଛ ନା?
ଏଇ ତୁମେ ଯୋଉ ଭିଡ଼ିଓ ଛାଡ଼ିଛ ଯୋଉ।
ୟୁଟ୍ୟୁବ ଚ୍ୟାନେଲଟା ଯୋଉ ନାଁରେ କରିଛ, ସେଇ ଚ୍ୟାନେଲର ନାଁଟା କ'ଣ ପଚାରୁଛି।
ୟୁଟ୍ୟୁବରେ ତାହେଲେ ଛାଡ଼ି ନଥିବ। ୟୁଟ୍ୟୁବରେ ଛାଡ଼ିବ, ଆସିବ ପଇସା। ନା ଗୋଟେ ଦେଇକି।
ସବୁଦିନ ଟିକେ ଟିକେ କରିକି ଛାଡ଼ିବ, ଆସିବ।
ଡେଲି ଛାଡ଼ିଲେ ଯାଇକି ଧୀରେ ଧୀରେ ଲୋକ ଦେଖିବେ।
ଆମେ ଏମିତି ଚାଷ କଲୁ ହେଲା।
ଏଠି ଏଇ ଚାଷଟା, ଏଠି ଏଇ ଚାଷଟା।
ତାପରେ ଏଇଟା ଏଇଭଳିଆ ମାନେ କରାହୁଏ। ତାପରେ ଛାଡ଼ିବ କି ଦେଖ ହେଇଗଲା, ଦେଖ ଫଳ, ଏମିତି ସେମିତି ଦେଖିଲେ ହେବନି କି? ସେଇଠି କ'ଣ କ'ଣ ଅଛି ସବୁ? ବାଇଗଣ ଫାଇଗଣ ବି ଥିଲା ନା?
ଏଥର ମଟର ବେଶୀ ଲାଗିଛି ବୋଧେ ଏଇଗୁଡ଼ା।
ଆମେ ତାଙ୍କ ନାତି।
ଦିଲୀପ, ତୁମର ବାପାର ନାଁ ଦିଲୀପ ତ?
ହଁ।
ନା।
ବୁଲା ବଡ଼ ବାପା, ଏଇ ଯୋଉ ଅସିତ ପତି।
ମୁଁ
ଇଏ ତାଙ୍କର ଝିଅ। ଆମ ବାପା ନା ଦିଲୀପ ପତି।
ବୁଲାର ବଡ଼ ଝିଅ ଏ?
ସାନ।
ଦିଲୀପର।
ଆଉ ମୁଁ ବଡ଼।
ନାଇଁ, ସେ ବୁଲା, ବୁଲା ଦିଅ ନା। ଆମର ହେମନ୍ତ କରି ପଡୁନି କାର ସାଙ୍ଗରେ?
ଓ, ହେମନ୍ତ, ହଁ, ମୋ ସାଙ୍ଗଟା।
ହଁ।
ଓ, ତୁମେ ତାଙ୍କ ବାପା?
ହଁ।
ଓହୋ।
ନମସ୍କାର କରିଦିଅ।
ମୁଁ ଏଇ ଆସିଲା ବେଳେ କହୁଥିଲି, ଏଇପଟେ ହେମନ୍ତ ଘର ବି କୋଉ ପଟେ?
ଆମ ଘର।
ଓ, ସେଇପଟେ।
ଏ ପାଖରେ ବଢ଼ିଆ ଲାଗୁଛି ତ, ବଢ଼ିଆ ହାୱା ଦଉଛି।
ସେ ବଢିଆ ତ, ଏବେ ଜବ୍ ଫବ୍ କରୁଛି।
ହଁ, କରୁଛି।
ଚାକିରି କରୁଛି?
ହଁ।
ଇସ୍, ବଢ଼ିଆ ତ।
ତୁମର ଜମି ପୁରା ସେଇ ସବୁ ଏ ରାଇରଙ୍ଗପୁର ଅଛି ନା?
ରାଇରଙ୍ଗପୁର।
କୋଉ ଗାଁ? ଆମର ଗାଁ।
ଏଇ ଯୋଉ ଅମେରି ଗଛ ପରେ ଗୁଡ଼ା।
ଆମେ ହ୍ୱାଟ୍ସଆପରେ ତାକୁ ତ କହିଲେ ସେ ୟୁଟ୍ୟୁବ ଚ୍ୟାନେଲ।
ଆମର ଗାଁ ନାଇଁ କି?
ତାକୁ।
କୋଉଠି ହେଇଛି କୋଳି?
ହଁ, ଏଇଟା ବହୁତ ପାଚି।
ଓହୋ।
ହଁ, ସେ ଡ୍ୟାମରେ ବାହାରିଯିବ। ହଁ, ତଳୁ ତ ବାଡ଼ି ଗୋଟେ ଝାଟି ଦେଲେ କଥା ହେଇଯିବ।
ଏଇଗୁଡ଼ା ଧଳା ଧଳା ଲାଗିଛି କି ଗଛଟା?
ମୂଳା।
ଏଇଗୁଡ଼ା ଆଳୁ ପତ୍ର ଲୋଚା ଖାଲି ମାନେ ଥରେ ଥରେ ଖାଇବ।
ଲଚିକୁ ଏଠି ଛାଡ଼ିଦେଲେ ପୁରା ଚୋରି ନେଇଯିବ।
ହାତୀ ମାଡ଼ିଦେଲେ ପୁରା।
ହଁ କି, ହାତୀ ଆସିଥିଲେ?
ମାଡ଼ିଦେଲେ।
ଇ ମା, କେବେ ଆସିଥିଲେ?
ଏ କି ମକର ହେଲା 14 ହେଲେ।
ଏଇ ଏବେ ଏବେ?
ହଁ, ଏବେ।
ଇ ମା।
ଏଠି ହାତୀ ବି ଆସନ୍ତି?
ହଁ।
ଏ ଦେଖ ଟମାଟୋ, ଟମାଟୋ।
ମୁଣ୍ଡ ଆସିଥିଲେ ପୁରା, ଏଇଟା ଗୁଣ୍ଡା କରିଦେଇଛ।
ଏ ଭଗବାନ, କିନ୍ତୁ ତାହେଲେ କେମିତି ଜାଣିଲ ରାତି ଆସିଥିଲେ ନା?
ନାଇଁ, ଏପଟୁ ଭଳକେ ଭଳକେ ଆଲେ, ଏପଟେ ଖେଦିଦେଲେ।
ଓହୋ।
ଇଆଡ଼େ ଯିବୁ ନା?
ଆଚ୍ଛା।
ଏଇଟା ସେ।
ଏଇପଟେ ଯିବା, ଆସ।
ହଁ, ସେପଟେ।
ଏପଟେ ଆସ ଲିମା ନାନୀ, ଦେଖ ଟମାଟର।
ଟମାଟୋ ଗୁଡ଼ା ହେଇନି, ଆରଥର ହେଇଯାଇଥିଲା।
ହଁ, ଆରଥର ଲାଲ ଲାଲ ପୁରା ହେଇଯାଇଥିଲା।
ମଟର ଗୁଡ଼ା ହେଇଯାଇଛି।
ଏଗୁଡ଼ା ହଁ।
ଏଇଆ ସବୁ ହାତୀ ମାରିକିରି ପୁରା କୁଟା।
ମା।
କୋଉଟା ମୁଁ ଦେଖିପାରିଲିନି।
ଖାଇକି କୁହ କେମିତି ଲାଗୁଛି?
ଏଇଟା, ଏଇଟା।
ଏଇ ଯୋଉ ବଡଟା।
ମିଠା ଅଛି ନା? ମୁଁ ବି ଖାଇଲି, ମିଠା ଲାଗିଲା।
କୋଉ ଗଛଟା ମତେ କାଇଁ କୋଳି।
କି ଆମର ମା, ବାଡ଼ି ନେଇକି ଯାଇଛନ୍ ପାଲି, ସେଥିପାଇଁ ଗଲେ ହଇରାଣ ହଉଛନ୍।
ବହୁତ ଗାଇଛି ନା?
ଖାଲିଟା ହଇରାଣ ହେଇକି ଯାଉଥିଲା, ଆମେ ବସିକି ଖାଇଲେ କଥା ହେଲେ।
ବହୁତ ଖରା ହେଉଥିଲା ତ ସେଥିପାଇଁ ଆମେ ଏଇଠି ଛାଇରେ ବସିକିନା କୋଳି ଖାଉଥିଲୁ। ସୁଲସୁଲିଆ ପବନ ଦେଉଥିଲା ତ ବହୁତ ମଜା ଲାଗୁଥିଲା।
କରିଦେଲି। କୋଳି କର।
କୁଡ଼ି।
ମତେ ଦେଇଥିଲେ।
କେତେଟା ଆଣିଛି, ଆମ ପାଇଁ ସେତିକି ଆଣି ଦେଇଛନ୍ତି।
ସେ ହିଁ ଦେଇଥିଲେ ମତେ। ମାମା ଲଡ଼କି ଦେଖ ଲିମା ନାନୀ। ଏଠି ପାଣି ଗୋଟେ ଶବ୍ଦ ହଉଛି ନା ସ୍ମୁଦିଂ।
ଏଇଠୁ ମତେ ଯାଇତେ ବି ଇଚ୍ଛା ହଉନି, ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ସେଇଟା ପାଇଁ ଚାଲ ଆମକୁ ନହେଲେ ବକିଦେବା ସେଇଠି ସମସ୍ତେ ମିଶିକି। ସବୁ ବାପା କୁଆଡ଼େ ପଳେଇଛ ତମେ?
ଥରେ ଶୁଣିଲେ ଶୁଣିବା ଆଉ।
ଆଉ ଥରେ ଆସିବା କହିଲେ। ବାପରେ!
ଖାଉଛୁ।
ଏଇଗୁଡ଼ା ବଡ ବଡ ଗୁଡ଼ା ତ।
ଏ ବଢ଼ିଆ ଖାଉଛି।
ପାଚି ନାହିଁ ଟିକେ।
ଏଇଗା ବାକି ବଢିଆ ମିଠା ଲାଗୁଛି ଛୋଟକା।
ଛୋଟକା ବି ମିଠା। ଧୋଇକି କେତେ ସୁନ୍ଦର ଆଣି ଦେଇଛନ୍ତି।
ଟିକେ ଖଟା ଲାଗୁଥିଲା।
ଟିକେ।
ଏଇ ଛାଇ ମୂଳରେ ବଢିଆ ପବନ ଦଉଛି, ଖାଇତେ ବଢିଆ।
ପୁରା ପାଚିଯାଇଛି ଭିତରଟା। ଏଇଟା ମାନେ କୋଳିର ଯୋଉ ରିଅଲ ଟେଷ୍ଟଟା।
ମିଠା ବି ଅଛି, ମିଠା ଖଟା ମିଶିକି।
ଆମେ ଏଇଟା କେତେବେଳୁ ଖାଇଲେଣି ନା ଏଇଥିପାଇଁ।
ଏଇଠି ଏତେ ବଢ଼ିଆ ଲାଗୁଥିଲା ଯେ ଆମକୁ ଟାଇମ୍ର ପତା ବି ଚାଲିଲାନି। ଆଉ ଘରୁ ଆମକୁ ଏତେ ଥର କଲ୍ କଲେ ଯେ ଏବେ ଆମେ ଚାଲିଲୁ ଘରକୁ। ଆମେ ପହଞ୍ଚିଲା ବେଳକୁ ଏଇଠି ବହୁତ ଜଣ ପଳେଇ ଆସିଥିଲେ। ଏଇଠି ମୋର ଖୁଡ଼ି, ସାନ ଜେଜେମା, ବଡ଼ମା, ମାମା ଘରିକା ବସିଥିଲେ। ଆଉ ଏଇଠି ଖାଇବା ପାଇଁ ସମସ୍ତେ ଅଲରେଡ଼ି ବସି ସାରିଥିଲେଣି, ଦେଖନ୍ତୁ।
ଗୁଡ୍ ବୟ ଟା, ଗୁଡ୍ ବୟ। ହଁ, ସ୍କୁଲ ଯିବ, ଗୁଡ୍ ବୟ ଆମର। ହଁ, ଭେରି ଗୁଡ୍। ହଁ।
ମିଠୁ।
ସୋନୁ, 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 ଓ ଓ, ନୋ ନୋ ନୋ।
ତ ଏମାନେ ତାଙ୍କର ବିଲେଟେଡ୍ ରକ୍ଷାବନ୍ଧନ କରୁଛନ୍ତି। ଆଡ଼ଭାନ୍ସ ବି କହିପାର, because ଆସିନି ଆଉ ମାନେ ପୂର୍ବ ବର୍ଷଟା ସରିଯାଇଛି। ଆଉ ଆମ ବଡ଼ ମାଙ୍କୁ ଏଇଠି ଟିକେ ବାଜି ଯାଇଛି, ତ ସେ ଟିକେ ରେଷ୍ଟ ନେଉଛନ୍ତି। ଆଉ ଏଇଟା ଦେଖ ଗାଇସ୍, 10 पैसे କୋଉଟା ସେଗୁଡ଼ା और ये है 5 पैसा। ଏଗୁଡ଼ା ସବୁ ବାହାର କରାହଉଛି ଆଉ ଲିମା ନାନୀଙ୍କୁ ଦିଆହବ ତାଙ୍କ ମ୍ୟାରେଜରେ। ଏଇଟା କିନ୍ତୁ ଚୋରମାନେ ଧରି ପାରିଲେନି। ଗାଇସ୍, ଆମ ଘରେ କିଛି ବର୍ଷ ପୂର୍ବରୁ ଆକ୍ଚୁଆଲି ଚୋରି ହେଇଯାଇଥିଲା। ସବୁ ସୁନାବାନା ସବୁ ଚୋରମାନେ ନେଇଯାଇଥିଲେ, କିନ୍ତୁ ଏଗୁଡ଼ା ରହିଯାଇଥିଲା ଆଉ ଚୋରମାନଙ୍କ ଆଖିଟା ପଡ଼ି ପାରିଲାନି। ଏଇଟା ଆଗରୁ ହର୍ଲିକ୍ସରେ ଫ୍ରି ମିଳୁଥିଲା। ଦେଖନ୍ତୁ, ଗ୍ଲାସ୍ ଏଗୁଡ଼ା ଏବେ ଯାଏଁ ଏଇଠି ଅଛି। ଏଇଟା ତାପରେ କମିଗଲା ନା କଣ? ଗୋଟେ ଗ୍ଲାସ୍ ମିଳିଲା। ଓ, ଏଇଟା 1 କେଜି ପ୍ୟାକ୍ ସହିତ ମିଳୁଥିଲା।
ଗୋଟେ ବି ପୁରୁଣା କଏନଟା ଏଇଟା।
ୱାଓ, ବଢିଆ ତ। ହଁ।
1902।
ୱାଓ।
କିଏ ଖାଇବ ରାଜା ବାବୁର ଏଇଟା ମୁଁ ଏକା ଖାଉନି, ଏଇଟା ମିଶିକି।
ଖାନା? ଓହୋ, ଏଇଟା ସବୁ ମିଶିକି। ଖାନା, ପତି ବାବୁ ଘର ଖାନା। ଆସ ଖାଇବ। ବ୍ୟାକଗ୍ରାଉଣ୍ଡ ଟିକେ ଦେଖ ତ।
ଜମା କରନି, ଜମା ନାହିଁ।
ଖାନା ପିନା ସାରିକି ମୁଁ ଟିକେ ଘରଟା ବୁଲି ଦେଉଛି, କାହିଁକିନା ଯିବାର ଟାଇମ୍ ଆସିଗଲାଣି। ଏତେ ଦିନ ପରେ ସମସ୍ତେ ଏକାଠି ହେଇଥିଲୁ ତ ବହୁତ ବେଶୀ ମଜା ଲାଗୁଥିଲା। ଯିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା, ବଟ୍ କ'ଣ କରିବା, ଯିବା ପାଇଁ ପଡ଼ିବ। ବହୁତ ଜଲ୍ଦି ପୁଣି ଦେଖା ହବ।
ବାଏ ବାଏ ଗାଇସ୍, ଫାଇନାଲି ସରିଲା, ପୁଣି ପରେ ଦେଖା ହବ। ବାଏ କହିଦିଅ। ହଁ, କୃଷ୍ଣା, ବଡ଼ ବାପା ଡାକୁଛନ୍ତି। ଚିୟର୍ସ। ପୁଣି ଆମେ କେବେ ଦେଖା ହେବା ପତା ନାହିଁ। ଆମେ ଟିକେ ଏଇଠି ଆମର ବସିକି ଗାଁରେ ଏନ୍ଜୟ କରୁଛୁ। ଇଏ ଗୋଟେ ଲାଜ ଯେମିତି ଆଉ ପ୍ରସ୍ତାବ ଆସିଯିବ କି ଆଉ ୟା ପାଇଁ। ଏଠି ଆମେ ବସିଛୁ ଆଉ। ଓକେ ଗାଇସ୍, ଏଇଠି ଭ୍ଲଗ୍ ଏଣ୍ଡ ହେଉଛି। ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ।
ପୁଣି ଥରେ।
Yes, bye. ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କୋଉ ଚ୍ୟାନେଲକୁ?
କାଜଲ ଆଣ୍ଡ ଇପ୍ସିତା।
କାଜଲ ଇପ୍ସିତା ଭ୍ଲଗ୍ସ।
କାଜଲ।
Okay, bye. ତାଙ୍କର ଏଠି ଗପ ସରୁନି, କିନ୍ତୁ ଆମର ଭ୍ଲଗ୍ ସରିଗଲା। Bye bye.